ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଓଡ଼ିଶାର ବାତ୍ୟା ପ୍ରଭାବକୁ ନେଇକି। କିନ୍ତୁ ସେ କ୍ଷେତ୍ରରେ ଜଗନ୍ନାଥ ସେ ହେଉଛନ୍ତି ବିଶ୍ୱ ନିୟନ୍ତା, ପୁରା ବିଶ୍ୱଙ୍କର ସେ ହେଉଛନ୍ତି ପ୍ରଭୁ। ତ ସମସ୍ତଙ୍କର ନଜର ରହିଛି। ବିଶ୍ୱର ଅଗଣିତ ଭକ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରୁଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗଟି, ଯେଉଁଥିପାଇଁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ଆଜି ପରିବେଷଣ କରାଯାଉଛି। ଜାତୀୟ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଦେଖୁଛନ୍ତି। ଲଗାତାର ଖବର ପରିବେଷଣ କରାଯାଉଛି ବିଭିନ୍ନ ଗଣମାଧ୍ୟମରେ, କାରଣ ମାନସ, ରତ୍ନ ଭଣ୍ଡାର ଗୋଟେ ଏମିତି ପ୍ରସଙ୍ଗ ଯୋଉଠି ରହସ୍ୟ ହେଇ ରହିଛି। ସେ ସସ୍ପେନ୍ସ, ସେ ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି ଏବଂ ସମସ୍ତଙ୍କର ନଜର ଏଇଥିପାଇଁ କି ବୋଧହୁଏ ଆଜି ସେ ଦିନ ଯୋଉଦିନ ରତ୍ନ ଭଣ୍ଡାର ରହସ୍ୟ ଉପରୁ ପରଦା ହଟିବ।
ସୁଶ୍ରୀ, ବଡ଼ କଥା ହେଉଛି ଯେ ଆମେ ତିରୁପତିଙ୍କର କେତେ ସୁନା ଅଛି ଜାଣିଛୁ, ବଡ଼ ବଡ଼ ମନ୍ଦିରର ସୁନାର ଅଳଙ୍କାର ମାତ୍ରା କେତେ ରହିଛି ତାହା ଜାଣିଛୁ, କିନ୍ତୁ ସବୁବେଳେ ଆମ ପୂର୍ବପୁରୁଷ ଆମକୁ କହି ଆସିଛନ୍ତି କାଳିଆର ଯେତିକି ସୁନା ଗହଣା ଅଛି ଅନ୍ୟ କୌଣସି ଠାକୁରଙ୍କର ସେତିକି ସୁନା ଗହଣା ନାହିଁ। ଏହି ସମୟରେ ଗୋଟିଏ କଥା କୁହାଯାଇପାରେ,
ପ୍ରସଙ୍ଗ କରିଥିଲେ ରତ୍ନଭଣ୍ଡାରକୁ ଯଦି ସେଇଟା ଖୋଲୁଛନ୍ତି ତାହେଲେ ତା ଭିତରେ କ'ଣ ହଉଛି ସେଇଟା ଦେଖାଯାଉ, ତାକୁ ସମୀକ୍ଷା କରାଯାଉ। ବଡ଼ ବଡ଼ ବିଶେଷଜ୍ଞମାନେ ଅଛନ୍ତି, ବଡ଼ ବଡ଼ ଗବେଷକମାନେ ରହିଛନ୍ତି, ବଡ଼ ବଡ଼ ଜ୍ଞାନୀ ଲୋକ ରହିଛନ୍ତି। ସେ କମିଟି କ'ଣ କରୁଛି ଆଗ ସାଧାରଣ ଲୋକ କୌଣସି ସଂଶୟ ଯେମିତି କାହା ପାଖରେ ନ ରହୁ ସେ ପ୍ରକାର କାର୍ଯ୍ୟ କରୁ। ଏଇ ଯୋଉ କମିଟି କିମ୍ବା ରାଜ୍ୟ ସରକାର କାହା ପାଖରେ ସଂଶୟ ନ ସୃଷ୍ଟି ନ କରୁ।
ସବୁ ସୁରକ୍ଷିତ ଅଛି ତ ରତ୍ନ ଗୁଡ଼ିକ?
କିଏ କହିଲା ଯେ ନେଇଯାଇଛି ବୋଲେ? କିଏ ନେଇଗଲା କହିଲା? କିଏ ନେଇଯାଇଛି? ଆଉ ନା ନା, କିଏ ନେଇଗଲେ?
ସେବାୟତ ହିସାବରେ ଆପଣ ଆଜିର ଦିବସଟିକୁ କିଭଳି ଦେଖୁଛନ୍ତି? କାରଣ ବହୁ ବର୍ଷ ପରେ ଆଜି ଭିତର ରତ୍ନ ଭଣ୍ଡାର ଖୋଲାଯାଉଛି।
ଭଲ କଥା, ରତ୍ନ ଭଣ୍ଡାର ଆଗ ଖୋଲୁ, ତାପରେ ଭିତର ଭଣ୍ଡାର କଥା ଜଣାପଡ଼ିବ। କାରଣ ଯୋଉମାନେ ଯିବେ ସେମାନେ ଯୋଉ ରାସ୍ତାରେ ଯିବେ, ଯୋଉ ପ୍ରସଙ୍ଗକୁ ନେଇକିରି ଯିବେ, ସେଇଟା ଗୋଟିଏ 4.5 କୋଟି ଓଡ଼ିଆମାନଙ୍କର ଭାବଧାରା ଏବଂ ଜଗନ୍ନାଥ ପ୍ରେମୀ ଯୋଉ ଭକ୍ତମାନେ ଅଛନ୍ତି ଭାରତବର୍ଷରେ ସେମାନଙ୍କର ଗୋଟେ ଚିନ୍ତା କରିବା କଥା, ଏଇଟାକୁ କ'ଣ ନେଇ ଏ ପ୍ରସଙ୍ଗ ହେଇଛି ଏବଂ କାହିଁକି ଭାରତୀୟ ଜନତା ପାର୍ଟି ଏକୁ ଗୋଟେ ପ୍ରସଙ୍ଗ କଲା। ଏ ପ୍ରସଙ୍ଗ ଉପରେ ନିଶ୍ଚିତ ରୂପେ କାର୍ଯ୍ୟ ହେଉଛି। ଖୁବ୍ ଶୀଘ୍ର ସରକାର କରିଛନ୍ତି, ସରକାର ସ୍ୱତଃପ୍ରତ ଜଣେଇବେ। କାଲି ଏସ୍ଓପି କଲେ, କମିଟି ତିଆରି ହେଲା, ସବୁ ପର୍ଯ୍ୟାୟକ୍ରମେ ହେଉଛି। ଯଦି ପର୍ଯ୍ୟାୟକ୍ରମେ ହେବ ତାର କୌଣସି ମନରେ କାହାର ସନ୍ଦେହ ନ ରହିବା ଦରକାର। ସନ୍ଦେହ ଯଦି ରହିବ ତାହେଲେ ଏଇଟା ଖରାପ ଜିନିଷ। ଯେକୌଣସି ଜିନିଷ ଯଦି କୌଣସି ପ୍ରସଙ୍ଗ ଆସିଛି।
ସୁଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କିନ୍ତୁ ଆମେ ଯୋଉ ରାପିଡ ଆକ୍ସନ ଫୋର୍ସ ଆସିଛନ୍ତି ସେଇ ଫୋର୍ସ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଭିତରୁ କିଛି ଖବର ଆସିଗଲା କି, କିଛି ଫୋନ ଗଲା କି ଯେ ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦିଆଯାଉ? ଯେଉଁ କଥା ସୀମାଞ୍ଚଳ ସ୍ପଷ୍ଟତାର ସହିତ କହୁଥିଲେ, ମହଣ ମହଣ ସୁନା ଥିବ, ହୀରା ଥିବ, ଏହି ସମୟରେ ଅନେକ ଲୋକଙ୍କର ଆଖି ମଧ୍ୟ ଶ୍ରୀମନ୍ଦିର ଉପରେ ଥିବ। ସେଇ ସମୟରେ ଯଦି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ନ କରାଯିବ ତାହେଲେ ଅଘଟଣ ଘଟିବାର ସମ୍ଭାବନା ଥାଇପାରେ। ସେଇଥିପାଇଁ ବୋଧହୁଏ ଭିତରୁ କିଛି ଖବର ଆସିଛି ଏବଂ ବାହାରେ ରାପିଡ ଆକ୍ସନ ଫୋର୍ସକୁ ସିଧାସଳଖ ଭାବରେ ମୁତୟନ କରାଯାଇଛି ଏବଂ ଜନତାଙ୍କର ଭିଡ଼କୁ ଦେଖି ମଧ୍ୟ ଏପରି କରାଯାଇଥାଇପାରେ।
ନିଶ୍ଚୟ
ସୁଶ୍ରୀ।
ନିହାତି। କିନ୍ତୁ ମାନସ, ଯାହା ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଲେ କି ମହାପ୍ରଭୁଙ୍କର ଯେହେତୁ ରତ୍ନ ଅଳଙ୍କାର ସେ ଶ୍ରୀମନ୍ଦିର ବାହାରକୁ ଆସିବ ନାହିଁ, ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ ସେଇଠି ହିଁ ସ୍ଥିର କରାଯାଇଛି। ସେଇ ଷ୍ଟ୍ରଙ୍ଗ ରୁମ୍ରେ ହିଁ ରଖାଯିବ, ଯୋଉ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭିର ବ୍ୟବସ୍ଥା, ଆଲୋକୀକରଣର ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି।